ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ଆଜି କବିସୂର୍ଯ୍ୟ ବଳଦେବ ରଥଙ୍କ 337ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆଜି କବିସୂର୍ଯ୍ୟ ସ୍ମୃତି କମିଟି ପକ୍ଷରୁ କବିସୂର୍ଯ୍ୟ ଜନ୍ମସ୍ଥାନ ବିଜୟନଗର ଗଡ଼ରୁ ବାହାରିଥିବା ଜ୍ୟୋତିକୁ ବିଭିନ୍ନ ସ୍ଥାନରେ ଗ୍ରାମବାସୀ ସମ୍ବର୍ଦ୍ଧିତ କରିବା ପରେ ତାଙ୍କ ଦିଗପହଣ୍ଡି ସନ୍ଥ ଅରକ୍ଷିତ ଛକଠାରେ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ ପଟୁଆରରେ ଜ୍ୟୋତିକୁ ପାଛୋଟି ନିଆଯାଇ ରାଜନଗର ସମ୍ମୁଖସ୍ଥ ପହଞ୍ଚିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଆଇନଜୀବୀ ଆଶିଷ ନାଥ ମିଶ୍ର ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ରେମୁଣା ଓକିଲ ସଂଘର ସଭାପତି ହରପ୍ରସାଦ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ସଭାପତି ଭୃଗୁ ବକ୍ସିପାତ୍ର, ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ଗବେଷକ ଡକ୍ଟର ଅନନ୍ତ ରାମ କର, କୌଣ୍ଡିନ୍ୟ ଏନ୍ଏସିର ନଗରପାଳ ପ୍ରଫୁଲ୍ଲ କୁମାର ପଣ୍ଡା, କବି ଲିଙ୍ଗରାଜ ଷଡ଼ଙ୍ଗୀ, ବୃନ୍ଦାବନ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ବରିଷ୍ଠ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ପ୍ରତିକ୍ରିୟା, କବିସୂର୍ଯ୍ୟ ହେଉଛନ୍ତି ସମଗ୍ର ବିଶ୍ୱ। ତାଙ୍କର ସାହିତ୍ୟ କୃତି କେବଳ ଦିଗପହଣ୍ଡି କିମ୍ବା ବିଜୟନଗର ଗଡ଼ ନୁହେଁ କିମ୍ବା ଆଠଗଡ଼ କବିସୂର୍ଯ୍ୟ ନଗର ନୁହେଁ, ଏହା କେବଳ ସମଗ୍ର ଗଞ୍ଜାମ କାହିଁକି, ଓଡ଼ିଶା କୁହନ୍ତୁ, ଭାରତବର୍ଷ କୁହନ୍ତୁ, ବିଶ୍ୱରେ ଯେଉଁମାନେ ଅଛନ୍ତି ସାହିତ୍ୟ ପ୍ରେମୀ, ସେମାନେ ଆଜି କବିସୂର୍ଯ୍ୟଙ୍କର ଜନ୍ମଦିନକୁ କବିସୂର୍ଯ୍ୟ ଜୟନ୍ତୀ ଭାବରେ ପାଳନ କରୁଛନ୍ତି। ଆଉ ପ୍ରତିକ୍ରିୟା, ତାଙ୍କର ଜନ୍ମସ୍ଥାନକୁ ନେଇ ଯେଉଁ ପ୍ରତିକ୍ରିୟା କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ପୈତୃକ ନିବାସ ହେଉଛି ଯେକୌଣସି ଗୋଟେ ପୁତ୍ରର ପରିଚୟ। ଏଠି ବିଜୟନଗର ଗଡ଼ରେ ଉଜ୍ଜଳ ରଥ ସେ ରଜାଙ୍କର ରାଜ ଦରବାରରେ କବିରାଜ ବ୍ରହ୍ମ ଉପାଧି ପାଇକି ପଣ୍ଡିତ ଭାବରେ ସେ ଏଠି ଅବସ୍ଥାନ କରିଥିଲେ ଏବଂ ଏଠି କବିସୂର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। 10 ବର୍ଷ ପର୍ଯ୍ୟନ୍ତ ସେ ଏଠି ଥିଲେ। 10 ବର୍ଷ ପରେ ଯେତେବେଳେ ତାଙ୍କର ମାଆଙ୍କର ବିୟୋଗ ହେଇଥିଲା, ସେତେବେଳେ ତାଙ୍କର ଅଜା ମୁକୁରାରୀ ହୋତା ସିଏ ଆସି ତାଙ୍କୁ ଆଠଗଡ଼ ନେଇଥିଲେ। ଆଠଗଡ଼ ସିଏ ସେଠି ତାଙ୍କୁ ଶିକ୍ଷା ଦେଇଥିଲେ। ତା ପୂର୍ବରୁ ଏଠି ପଣ୍ଡିତ ଉଦଣ୍ଡ ରଥଙ୍କଠୁ ମଧ୍ୟ ସିଏ ଶିକ୍ଷା ଲାଭ କରିଥିଲେ। ତେଣୁ ଇଏ ହେଉଛି ଜନ୍ମ କଥା ଯେତେବେଳେ ଉଠୁଛି, ନିଶ୍ଚିତ ଭାବରେ ସେ ଏଠି ଜନ୍ମ ହୋଇଛନ୍ତି। ତାଙ୍କର ପୈତୃକ ନିବାସ ମଧ୍ୟ ହେଉଛି ବିଜୟନଗର। ନା, ଏଥିରେ କୌଣସି ପ୍ରକାର ରାଜନୀତି ନାହିଁ। ଦେଖନ୍ତୁ, କିଛି ଲୋକ ଚାହୁଁଛନ୍ତି, ସମସ୍ତେ ବିକାଶ କଥା ଚିନ୍ତା କରୁଛନ୍ତି, ସେ ଆଠଗଡ଼ବାସୀ ହୁଅନ୍ତୁ କିମ୍ବା ବିଜୟନଗର। କାହିଁକି ଜଣେ ମହାପୁରୁଷଙ୍କର କିମ୍ବା ଜଣେ ସାହିତ୍ୟିକଙ୍କର ଜନ୍ମସ୍ଥାନ ନେଇକି ଯଦି ସେ ଏରିଆ ଯଦି କିଛି ବିକଶିତ ହେଲା, ବିକାଶ ହେଇପାରିଲା, ତାହେଲେ ନିଶ୍ଚିତ ଭାବରେ ସେ ଏରିଆର ନିଶ୍ଚିତ ଭାବରେ ଲୋକଙ୍କର ମଙ୍ଗଳ ହେବ। ଏହା ପୂର୍ବରୁ ଆଠଗଡ଼କୁ ସରକାର ଐତିହ୍ୟ ଗ୍ରାମ ଭାବରେ ଘୋଷଣା କରିକି ସେଠି ବହୁତ ପ୍ରକାର ଉନ୍ନତି ହେଇଛି ଏବଂ ଆମେ ବି ଚାହୁଁଛୁ, ଯେହେତୁ କବିସୂର୍ଯ୍ୟ ଏଠି ଜନ୍ମ ହୋଇଛନ୍ତି, ସନ୍ଥ ଅରକ୍ଷିତ ବି ଜନ୍ମ ହୋଇଛନ୍ତି, ତେଣୁ ଏ ମାଟିର ମଧ୍ୟ ବିକାଶ ହୁଅନ୍ତୁ ଏବଂ ତାଙ୍କର ବିଷୟରେ ଲୋକ, ପର୍ଯ୍ୟଟକ ଯେଉଁମାନେ ବି ଆସୁଛନ୍ତି ବଡ଼ଖେମୁଣ୍ଡି ମାଟିକୁ, କବିସୂର୍ଯ୍ୟଙ୍କ ସମ୍ପର୍କରେ ଜାଣନ୍ତୁ। ଏଇଟା ହେଉଛି ଆମର।
ମୁଁ ଏଇ ଦିଗପହଣ୍ଡିରେ ଯେଉଁ କବିସୂର୍ଯ୍ୟଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ କମିଟି ଗଠନ କରାଯାଇଛି, ସେ କମିଟିରେ ମୁଁ ଅନ୍ୟ ଜଣେ ସକ୍ରିୟ ସଦସ୍ୟ। ଆଜି କବିସୂର୍ଯ୍ୟ ବଳଦେବ ରଥଙ୍କର 337ତମ ଜନ୍ମବାର୍ଷିକୀ ମହାସମାରୋହରେ ପାଳନ ହେବାକୁ ଯାଉଛି। ଏଠି ସମସ୍ତ ପ୍ରକାର ଆୟୋଜନ ସରିଛି ଏବଂ ଆଜି ସକାଳୁ କବିସୂର୍ଯ୍ୟଙ୍କର ଜନ୍ମମାଟି ବିଜୟନଗର ଗଡ଼ରୁ ତାଙ୍କର ଜ୍ୟୋତି ବାହାରିଛି। ସେ ଜ୍ୟୋତି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଏବେ ଆସି ପହଞ୍ଚିଛି ଦିଗପହଣ୍ଡି ସହରରେ ଏବଂ ସେଠି ଅନେକ ଲୋକ ସମାଗମ ହୋଇଛନ୍ତି। ତାଳ, କୀର୍ତ୍ତନ, ନାଚ, ଗୀତ, ସମ୍ପୂର୍ଣ୍ଣ ପଟୁଆର ସହିତ ତାଙ୍କୁ ପାଚେରୀ ଅଣାଯାଉଛି। ଦିଗପହଣ୍ଡି ସହର ପରିକ୍ରମା କରିକି ସଭାମଞ୍ଚ ବାହାରେ ପହଞ୍ଚିବ, ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ। ଏବଂ ୟା ପୂର୍ବରୁ ଆମର ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଅଞ୍ଚଳର ସମସ୍ତ ସ୍କୁଲ କଲେଜରେ, ଏକାଧିକ ସ୍କୁଲ କଲେଜରେ এই କବିସୂର୍ଯ୍ୟ ବଳଦେବ ରଥଙ୍କର ଅବଦାନ, ଜନ୍ମ ଚରିତ୍ରକୁ ନେଇକରି ଏକ ପ୍ରତିଯୋଗିତା ମଧ୍ୟ, ମାନେ ଡିବେଟ୍ ପ୍ରତିଯୋଗିତା ବି ହେଇଛି, ବକ୍ତୃତା ପ୍ରତିଯୋଗିତା ବି ହେଇଛି। ଏବଂ ସେ ପ୍ରତିଯୋଗିତାରେ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ବି ସେମାନଙ୍କୁ ପୁରସ୍କୃତ କରାଯିବ। ବହୁ ସୁନାମଧନ୍ୟ ବକ୍ତାମାନଙ୍କୁ ଆଜି ନିମନ୍ତ୍ରଣ କରାଯିବ, ସେମାନେ ଆସିବେ ଆଉ ଆଜି ମହାସମାରୋହରେ ତାଙ୍କ ଜୟନ୍ତୀ ପାଳନ କରିବା ପାଇଁ ଯାଉଛୁ।
ଆଜି ଆମେ ଦେଖିବା ଯେ 1789 ମସିହାରେ ଆମର କବିସୂର୍ଯ୍ୟ ବଳଦେବ ରଥ, ତାଙ୍କ ବାପାଙ୍କ ନାଁ ତଥା ଉଜ୍ଜଳ ରଥ, ସେ ଗଞ୍ଜାମ ଜିଲ୍ଲା ତତ୍କାଳୀନ ବଡ଼ଖେମୁଣ୍ଡି ରାଜ୍ୟ ରାଜଧାନୀ ବିଜୟନଗର ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ କିଛି ତଥାକଥିତ ବୁଦ୍ଧିଜୀବୀ, ସାହିତ୍ୟିକ କବିସୂର୍ଯ୍ୟ ନଗର ଆଠଗଡ଼ ପାଟଣାରେ ତାଙ୍କ ଜନ୍ମ ଅଛି, ଜନ୍ମ ଥିଲା ବୋଲିକିରି ସେମାନେ ଦାବି କରୁଛନ୍ତି। ସେଟା ଯୁକ୍ତିଯୁକ୍ତ ନୁହେଁ। ବହୁତ ପୁରାଣ ଇତିହାସ ଏବଂ ବହୁତ ଲେଖକ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଠାରୁ ଆରମ୍ଭ କରିକି ବିଭିନ୍ନ ଲେଖକମାନଙ୍କ ରଚନାବଳୀରେ କବିସୂର୍ଯ୍ୟଙ୍କ ଜନ୍ମ ବଡ଼ଖେମୁଣ୍ଡିର ବିଜୟନଗର ଗଡ଼ ଗାଁରେ ହେଇଥିଲା ବୋଲିକି ସେଥିରେ ଲିପିବଦ୍ଧ ରହିଛି, ଯାହାକି ଓଡ଼ିଶା ଗେଜେଟ୍ଠୁ ଆରମ୍ଭ କରିକି ଗଞ୍ଜାମ ମାନୁଆଲ ପର୍ଯ୍ୟନ୍ତ ସେଥିରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ତେଣୁ ଏଥିରେ ବିବାଦ କିଛି ନାହିଁ। ସେମାନେ ଦାବି।
କରୁଛନ୍ତି, ସେମାନଙ୍କର ଯଥାର୍ଥ ଦାବି ସେଥିରେ ନାହିଁ। ସେ ଖାଲି କହୁଛନ୍ତି ଗୋଟେ କଥା ଯେ ସେ ଅଜା ଘରେ ତ୍ରିପୁରାରୀ ହୋତା ତାଙ୍କର ଅଜା ଥିଲେ, ସେ ଅଜା ଘରେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଆଜି ଯାହା ଆମେ ଯଦି ଇତିହାସକୁ ଦେଖିବା, ଇତିହାସରେ ତାହେଲେ ପୁରାତନ ସମୟରେ ପ୍ରଥମେ ସନ୍ତାନ ହେଲେ ସେମାନେ ମା ଘରକୁ ଯାଇକି ସେଠି ଜନ୍ମଗ୍ରହଣ କରନ୍ତି। ତାଙ୍କର ଯୁକ୍ତି ହେଲା ଯେ ସେ ପ୍ରଥମେ ମା ଘରେ ଆସି ଜନ୍ମଗ୍ରହଣ କରିଥିଲେ। ଏହା ମିଛ କଥା। ଯେହେତୁ କବିସୂର୍ଯ୍ୟ ତୃତୀୟ ସନ୍ତାନ ଥିଲେ, ପ୍ରଥମ ସନ୍ତାନ ମା ଘରେ ଜନ୍ମ ନିଅନ୍ତି ଆମ ଗଞ୍ଜାମ ଜିଲ୍ଲାର ପରମ୍ପରା ଅନୁସାରେ। କିନ୍ତୁ ସେଥିରେ କୌଣସି ସତ୍ୟତା ନାହିଁ। କବିସୂର୍ଯ୍ୟ ଆମର, ତାକୁ କିଏ ମଧ୍ୟ ମନା କରିପାରିବେ ନାହିଁ। ଏବଂ ଆମେ ଅଞ୍ଚଳର ବୁଦ୍ଧିଜୀବୀ ହିସାବରେ ଆମେ ଦାବିକି ରଖୁଛୁ ଯେ ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି କବିସୂର୍ଯ୍ୟଙ୍କର ଐତିହ୍ୟ ଗାଁ ବିଜୟନଗର ଗଡ଼କୁ ଘୋଷଣା କରାଯାଉ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ତାହା ଏକ ସାଂସ୍କୃତିକ ଗ୍ରାମ ହିସାବରେ ପରିଗଣିତ କରାଯାଉ, ଏତିକି ଆମେ ନିବେଦନ।
ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।